ହରେ କୃଷ୍ଣ। ତ କୁହାଯାଇଛି କେମିତି ଆମେ ଜପରେ କେମିତି କନସେନ୍ଟ୍ରେଟ ହେଇକି କରିବା। ମହାରାଜ ମାନେ କହିଛନ୍ତି, ଦେଖନ୍ତୁ, ମାନେ ସେ ଆମକୁ ନିବେଦନ ସହକାରେ କହିଛନ୍ତି ଏଇଟା କରିବା ପାଇଁ। ମାନସିକ ଉଚ୍ଚାରଣ କରିବେ କିନ୍ତୁ କହିବେ ନାହିଁ। ଯୋଉଟା ଆମେ ମନରୁ ଉଚ୍ଚାରଣ କରିବା, ସେ ହରିନାମର ଧ୍ୱନିକୁ କାନରେ ଶୁଣିବା, କିନ୍ତୁ ଆମେ ସେଟାକୁ ପାଟିରେ କହିବା ନାହିଁ। ତ କହିଲେ କଣ ହବ ନା, କିନ୍ତୁ ଆମେ ତାକୁ ଧ୍ୟାନ କେନ୍ଦ୍ରିତ କରିବା ଆମ ହୃଦୟରେ ଯେ ଆମେ କଣ କହୁଛନ୍ତି। ମନରୁ ଯଦି ଆମେ ଧ୍ୟାନ କେନ୍ଦ୍ରିତ କରିବା, ତାହେଲେ କଣ ହବ ନା, ଟିକେ ତାର ଅର୍ଥ ବି ଆମେ ଅନୁସନ୍ଧାନ କରିବା, ଭଗବାନଙ୍କର ବିଗ୍ରହକୁ, ସ୍ୱରୂପକୁ ଟିକେ ମାନେ ମନେ ପକେଇବା। ତ ତାପରେ ହଉଛି ଆମର କଣ ନା, ଆମ ମନଟା ଟିକେ ଆଉ କୁଆଡେ ଯିବନି, ଆମ ମନଟା ଆଉ କୋଉଠି ବି ମାନେ ଭଟକେଇବନି। ତ ସେଥିପାଇଁ କୁହାଯାଇଛି ମନ୍ତ୍ରାର୍ଥକ ଅନୁସନ୍ଧାନ, ସ୍ୱରୂପକା ଚିନ୍ତନ, ମାନସିକ ଉଚ୍ଚାରଣ, ଶ୍ରବଣ। ମନ୍ତ୍ରାର୍ଥକ ଅନୁସନ୍ଧାନ ମିନ୍ସ ଆମେ କହିବାନି, କିନ୍ତୁ ହୃଦୟରେ ଆମେ ମାନେ ଅନୁସନ୍ଧାନ କରିବା, ଶୁଣିବା, ସ୍ୱରୂପକୁ ଚିନ୍ତା କରିବା, ମାନସିକ ଉଚ୍ଚାରଣ କରିବା, କିନ୍ତୁ କହିବା ନାହିଁ। କଲେ ହିଁ ଆମେ ଜପ।